ଗୃହପାଳିତ ପଶୁମାନଙ୍କୁ ଆମେ ଯେଉଁଭଳି ଭାବରେ ସ୍ନେହ ଓ ଆଦର ପ୍ରଦର୍ଶନ କରିଥାଉ, ଜଙ୍ଗଲରେ ରହୁଥିବା ବନ୍ୟପ୍ରାଣୀଙ୍କ ପ୍ରତି ସେହିଭଳି ଆଦର, ଦୟା, କରୁଣ ଭାବ ଆମ ଭିତରେ ରହିବା ଉଚିତ। ବହୁମୂଲ୍ୟ ପ୍ରାଣୀ ଥରେ ଲୋପ ପାଇଗଲେ ଆମର ଉତ୍ତର ପୁରୁଷମାନେ ସେମାନଙ୍କୁ ଦେଖିପାରିବେ ନାହିଁ। ତେଣୁ ବନ୍ୟପ୍ରାଣୀ ସୁରକ୍ଷା ଏବଂ ସଂରକ୍ଷଣ ସମସ୍ତ ଧ୍ୟେୟ ହେଉ ଓ ଆମର ମହାନ ଜୈବ ବିବିଧତା ସୁରକ୍ଷା ରହୁ। ଏହି ପରିପ୍ରେକ୍ଷୀରେ ଆଜି ପୁରୀ ଜିଲ୍ଲା ଅସ୍ତରଙ୍ଗ ପୀରଜାନିଆ ବନପାଳ କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଯାଇଛି 69ତମ ବନ୍ୟପ୍ରାଣୀ ଦିବସ। ତେବେ ବନ୍ୟପ୍ରାଣୀମାନେ କେମିତି ସୁରକ୍ଷିତ ରହିବେ, ତାହାରି ଉପରେ ହୋଇଛି ଆଲୋଚନା।
ଆଜି ଯେହେତୁ ଆମର ଅସ୍ତରଙ୍ଗ ବନାଞ୍ଚଳ ତାର 69ତମ ବନ ମହୋତ୍ସବ ପାଳନ କରିଛି, ସେଥିରେ କିଛି ଗ୍ରାମବାସୀ ସାମିଲ ହେଇଥିଲେ, ଆଉ କିଛି ଛାତ୍ରଛାତ୍ରୀ ସାମିଲ ହେଇଥିଲେ। ବିଗତ ଦିନମାନଙ୍କରେ ଯେଉଁ ପ୍ରକାର କ୍ଲାଇମେଟ୍ ଚେଞ୍ଜ ହେଇ ଜୀବଜନ୍ତୁମାନଙ୍କୁ ହଇରାଣ ହରକତ କରିକିରି ପରିବେଶ ଅସନ୍ତୁଳିତ ହେବାକୁ ଯାଉଛି, ତେଣୁକରି ସେ ବିଷୟରେ ଆଜି ବିଶଦ ଭାବେ ପିଲାମାନଙ୍କୁ ଯେଉଁ ବିଗତ 30 ବର୍ଷର ଜୀବ ସୁରକ୍ଷା ଉପରେ କାର୍ଯ୍ୟ କରିଛୁ, ସେ ବିଷୟରେ ପିଲାମାନଙ୍କୁ, କିଛି ଗ୍ରାମବାସୀମାନଙ୍କୁ ସେ ବିଷୟରେ କିଛି ସଚେତନତା ବାର୍ତ୍ତା।
ବନ୍ୟପ୍ରାଣୀ ମହୋତ୍ସବରେ ମୁଁ ସମାଜକୁ ଏତିକି ଦିଗ୍ଦର୍ଶନ ଦେବି, ସବୁ ଭାଇମାନେ କେମିତି ଆମକୁ ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ପାଇବେ, ବୃକ୍ଷ କେମିତି ରୋପଣ ହେବ, ଆଉ ପ୍ରତ୍ୟେକ ପ୍ରଜାତିର ଯେଉଁ ଜୀବ ପ୍ରାଣୀ ଅଛନ୍ତି, ଯେଉଁ ୱାଇଲ୍ଡ ଲାଇଫ୍ର ଯେଉଁ ଜୀବମାନେ ଅଛନ୍ତି, ତାକୁ କେମିତି ଆମେ ସୁରକ୍ଷା ଦେବା ଏବଂ ତାଙ୍କର କେମିତି ଯତ୍ନ ନେବା। ଗାଁ ହଉ, ଗାଁ ଗହଳି ହଉ ବା ବନ ହଉ, ସହର ହଉ, ନଗର ହଉ, ଯେଉଁଠୁ ନା କାହିଁକି, ସେ ପକ୍ଷୀଠାରୁ ବଡ଼ ବଡ଼ ହାତୀ, ମହାକାୟ ଜୀବ ପର୍ଯ୍ୟନ୍ତ ମଧ୍ୟ ବା ଅଲିଭ ରିଡଲେ ଠାରୁ ଧରିକିରି ଆମର ତିମି ମାଛ ପର୍ଯ୍ୟନ୍ତ ସମସ୍ତଙ୍କୁ କେମିତି ଆମେ ସୁରକ୍ଷା ଦେବା, ତାଙ୍କର କେମିତି ଯତ୍ନ କରିବା, ତାଙ୍କ ପ୍ରତି କେମିତି ଦୟା କରିବା, ସେମାନଙ୍କ ପ୍ରତି କେମିତି ଆମେ ସବୁ ଉତ୍ସାହିତ ତାଙ୍କୁ ସୁରକ୍ଷା ଦେବା, ସେଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳବାସୀ, ବନ୍ୟ ସୁରକ୍ଷା ସମିତି ମହିଳାମାନେ, ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ବନ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ତେବେ ବନ୍ୟପ୍ରାଣୀମାନଙ୍କୁ କେମିତି ସୁରକ୍ଷା ଦିଆଯିବ ଏବଂ ତାଙ୍କର କେମିତି ରକ୍ଷଣାବେକ୍ଷଣ କରାଯିବ, ଏହାରି ଉପରେ ହୋଇଥିଲା ଆଲୋକପାତ। ତେବେ ସମସ୍ତ ବନ କର୍ମଚାରୀମାନେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି କି ଜଙ୍ଗଲକୁ ସୁରକ୍ଷା ରଖିବାରେ ସେମାନେ ସହଯୋଗ କରିବେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।